ଭଦ୍ରକରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା। ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ରାସ୍ତା ଅବରୋଧ। ଦୋକାନ ବଜାର ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ସେପଟେ ଡାକ୍ତରଙ୍କ ଅବହେଳା ପାଇଁ ପ୍ରସୂତି ମୃତ। ନୂଆପଡ଼ାରେ ଥମୁନି ଦାଦନ ଚାଲାଣ। ଯାତ୍ରୀବାହୀ ବସ୍ ପାଲଟୁଛି ମାଧ୍ୟମ। ସିନାପାଲିରେ ବସ୍କୁ ଜବତ କଲା ପୋଲିସ। ହାଇଦ୍ରାବାଦ ଯାଉଥିବା 30 ଶ୍ରମିକ ଉଦ୍ଧାର। ଆଜି ନୂଆ ସଂସଦର ହେବ ଶିଳାନ୍ୟାସ। ଅପରାହ୍ନରେ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସାମିଲ ହେବେ ନେତାଙ୍କ ସହ ଅତିଥି। 971 କୋଟି ଟଙ୍କାରେ ନିର୍ମାଣ ହେବ ନୂଆ ସଂସଦ। ଚଳଚଞ୍ଚଳ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ କରୋନା ପାଇଁ 8 ମାସ ଧରି ରହିଥିଲା ବନ୍ଦ। କରୋନା ଗାଇଡଲାଇନର ମଜା ନେବେ ପର୍ଯ୍ୟଟକ। ଏବଂ ଦେଶରେ ପୁଣି 412 ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 31,522 ଜଣ ଆକ୍ରାନ୍ତ ଚିହ୍ନଟ। 1,41,772ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।